ଜଗତସିଂହପୁର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ଦେବୀ ନଦୀ କୂଳରେ ଅବସ୍ଥିତ ଗୋବର୍ଦ୍ଧନ ପୀଠ ବା ଗାରୋହୀ ଆଶ୍ରମ। ଏହି ଆଶ୍ରମଟି ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ରଚିତ ମାଳିକାରେ ବର୍ଣ୍ଣିତ ରହିଥିବା ପୀଠ ମଧ୍ୟରୁ ଏକ ପୀଠ। ଆଜକୁ 85 ବର୍ଷ ପୂର୍ବେ ବାବା ବୁଧନାଥ ଦେବଙ୍କ ଜନ୍ମ ହୋଇଥିଲା ଏବଂ ବାବା ବୁଧନାଥଙ୍କ ଧ୍ୟାନ ଏବଂ ସାଧନାର ପୀଠ ଏହି ଗାରୋହୀ ଆଶ୍ରମ ରହିଥିଲା। ଏହିଠାରେ ବାବା ବୁଧନାଥ ନିଜର ଆଧ୍ୟାତ୍ମିକ ସାଧନାର ସିଦ୍ଧିପ୍ରାପ୍ତ ହୋଇଥିଲେ। ବାବାଙ୍କ ତତ୍ତ୍ୱାବଧାନରେ ଅନେକ ଜନହିତକର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର, ଆଇନ ଶୃଙ୍ଖଳା ବ୍ୟବସ୍ଥା ନିମନ୍ତେ ଏଠାରେ ଏକ ପୋଲିସ ଫାଣ୍ଡି ମଧ୍ୟ ସ୍ଥାପନ କରାଇଥିଲେ ବୁଧନାଥ ଦେବ। ବାବାଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ଭଳି ଗାରୋହୀଠାରେ ଏକ ଜଗନ୍ନାଥ ମନ୍ଦିର ସ୍ଥାପନା କରାଯାଇଥିବା ବେଳେ ଏଠାରେ ଚତୁର୍ଦ୍ଧା ବିଗ୍ରହମାନଙ୍କର ହାତ ପାଦ ରହିଥିବା ଦେଖିବାକୁ ମିଳିଥାଏ, ଯାହା ଅନ୍ୟ କେଉଁ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିନଥାଏ। ବକୁଳ ଅମାବାସ୍ୟା ତିଥିରେ ଜନ୍ମ ନେଇଥିବା ବାବା ବୁଧନାଥ ଦେବଙ୍କ 85ତମ ଜନ୍ମ ମହୋତ୍ସବ ଅବସରରେ ଭକ୍ତମାନେ ଏହି ପୀଠକୁ ଆସି ବାବାଙ୍କ ପ୍ରତି ସେମାନଙ୍କର ଭକ୍ତି ଶ୍ରଦ୍ଧା ଅର୍ପଣ କରିଛନ୍ତି।
ବାବା ଥିଲେ ଜଣେ ମହାତ୍ମା, ଯାହାକି ପ୍ରତ୍ୟେକ ସମାଜ ସେବା ଆଉ ସନ୍ଥମାନଙ୍କର ସେବା, ଶ୍ରଦ୍ଧା ସ୍ନେହ ଭରି ରହିଥାଏ ତାଙ୍କ ଭିତରେ। ଆଜି ଆମେ ଦେଖୁଛୁ ତାଙ୍କରି ଶ୍ରଦ୍ଧା, ତାଙ୍କରି ସ୍ନେହ, ତାଙ୍କରି ଭଲ ପାଇବା ଆଉ ତାଙ୍କର ଯେଉଁ ଆଧ୍ୟାତ୍ମିକ ପ୍ରେମ ଆଉ ମହାନ ଆଧ୍ୟାତ୍ମିକ ଜ୍ଞାନ, ତା ନେଇ ବର୍ତ୍ତମାନ ଆପଣ ଦେଖନ୍ତୁ ଲୋକମାନଙ୍କ ସୁଅ ଛୁଟିଛି ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାଗାରୁ, କାହିଁ ଭୁବନେଶ୍ୱର, କାହିଁ ବଲାଙ୍ଗୀର, ସମ୍ବଲପୁର, ରାଉରକେଲା ଭକ୍ତ ଛୁଟି ଆସୁଛନ୍ତି।
ଆଜି ତାଙ୍କର 85ତମ ଜନ୍ମ ଉତ୍ସବ। ମୁଁ ଏଠି ନାହିଁ ତାଙ୍କର ଉତ୍ତରାଧିକାରୀ ଭାବରେ, ଏଠି ସମସ୍ତେ ସେବାକାରୀ ଭାବରେ ଅଛନ୍ତି। ତାଙ୍କର ଆମେ ସେବାକାରୀ। ତାଙ୍କ ମହିମା ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତେଣୁକରି ଆପଣମାନେ ଭକ୍ତ ଶିଷ୍ୟଙ୍କ ଠାରୁ ସେଇଟା ବୁଝିପାରିବେ। ଏଠି ବହୁତ ପ୍ରକାର ସେ ଏଠି ସ୍କୁଲ ଠାରୁ ଆରମ୍ଭ କରି, ଭେଟନାରୀ ଠାରୁ ଆରମ୍ଭ କରି, ଏଠି ଥାନା ଠାରୁ ଆରମ୍ଭ କରି ସବୁ କରିଛନ୍ତି। ବହୁ ଜନହିତକାରୀ କର୍ମ କରିଛନ୍ତି।
ବକୁଳ ଅମାବାସ୍ୟାଠାରୁ 3 ଦିନ ପର୍ଯ୍ୟନ୍ତ ଗାରୋହୀ ପୀଠରେ ମହୋତ୍ସବ ଆୟୋଜିତ ହେଉଥିବା ବେଳେ ବାବାଙ୍କ ସମାଧି ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜିତ ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଆସି ବାବାଙ୍କ ସମାଧିଠାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପୀଠର ପ୍ରବେଶ ଦ୍ୱାରଠାରେ ବାବା ବୁଧନାଥ ଦେବଙ୍କ ପ୍ରତିମୂର୍ତ୍ତିଠାରେ ଯଜ୍ଞ ଆୟୋଜନ କରାଯାଇଥିବା ବେଳେ ରାଜ୍ୟର ପ୍ରମୁଖ ମଠ ଏବଂ ଆଶ୍ରମରୁ ଆସିଥିବା ସାଧୁମାନଙ୍କ ଦ୍ୱାରା ସତ୍ସଙ୍ଗ ଏବଂ ପ୍ରବଚନର କାର୍ଯ୍ୟକ୍ରମ କରାଯାଇଥିଲା। ବୁଧନାଥ ବାବାଙ୍କ ଅନ୍ତେ ଏହି ଗାରୋହୀ ଆଶ୍ରମର ତତ୍ତ୍ୱାବଧାରକ ଭାବେ ବାବାଙ୍କ ଉତ୍ତରାଧିକାରୀ ଭାବେ ବର୍ତ୍ତମାନ ବ୍ରହ୍ମଚାରୀ ବାବା ଆଦିତ୍ୟନାଥ ଦାସ ମଠାଧୀଶ ଭାବେ ବାବାଙ୍କ ନୀତି ଆଦର୍ଶରେ ପରିଚାଳିତ ହୋଇ ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟରତ ରହିଛନ୍ତି। ବାବା ବୁଧନାଥ ନିଜର ସାଧନା ବଳରେ ଭକ୍ତମାନଙ୍କର ରୋଗ ଶୋକ ଦୂର କରିପାରୁଥିଲେ। 60 ଦଶକ ସମୟରେ ରୋଗ ବୈରାଗରେ ଲୋକମାନେ ଚିକିତ୍ସା ନ ପାଇ ପୋକ ମାଛି ପରି ମୃତ୍ୟୁ ମୁଖରେ ପଡ଼ୁଥିଲେ। ସେହି ସମୟରେ ବାବା ବୁଧନାଥ ନିଜର ସାଧନା ବଳରେ ଲୋକମାନଙ୍କ ଦୁରାରୋଗକୁ ନିମିଷକରେ ଆରୋଗ୍ୟ କରିପାରୁଥିଲେ। ବାବା ଏଠାରେ ଅନେକ ଅଲୌକିକ କାର୍ଯ୍ୟ କରିଯାଇଥିବା ବେଳେ ଆଜି ବି ତାଙ୍କର ଜନ୍ମ ମହୋତ୍ସବରେ ତାଙ୍କର ଅନୁଗତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବାବାଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସୁଥିଲେ, ବାବା ତାଙ୍କୁ ମିଷ୍ଟାନ୍ନ ଏବଂ ଚକୋଲେଟ୍ ଦେଇ ଅପ୍ୟାୟିତ କରୁଥିଲେ। ଆଜି ବି ତାଙ୍କ ଜନ୍ମ ମହୋତ୍ସବରେ ବାବାଙ୍କ ନିକଟରେ ଚକୋଲେଟ୍ ଭୋଗ ଲଗାଯାଇ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଚକୋଲେଟ୍ ବଣ୍ଟାଯାଉଥିବା ଦେଖିବାକୁ ମିଳିଥିଲା।
ଆମର ଗୋବରୀ କୂଳରେ ଗୋବର୍ଦ୍ଧନ ପୀଠର ଏ ଆଶ୍ରମ। ଏଠି ବାବାଙ୍କର ଏଇଠି ଜନ୍ମ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇଠି ଶ୍ଵେତ ବଟ ବୃକ୍ଷ ରହିଛି। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ପୁରୀରୁ ଯାଉଥିଲେ ଆପଣଙ୍କର ନେମାଳ, ସେ ସ୍ଥାନରେ ସେ ବିଶ୍ରାମ କରିଥିଲେ। ତେଣୁକରି ଏଠି ଗୋଟେ ଓସ୍ତ ଗଛ, ଗୋଟେ ବରଗଛ ଏକତ୍ର ଭାବରେ ରହିଛି। ଏଇଠି ଠାକୁରଙ୍କର ନାମ ପ୍ରଚାର, ଧର୍ମ ପ୍ରଚାର, କର୍ମ ପ୍ରଚାର ସବୁ ବହୁତ ଆଧ୍ୟାତ୍ମିକ ପରିବେଶ ଏଇ ଆଶ୍ରମ। ଏଠି ଭାଇଚାରା, ଶାନ୍ତି ଶୃଙ୍ଖଳାର ପରିବେଶ ଏଇ ଆଶ୍ରମ।
ପୋଥିରେ ଲେଖା ଅଛି, ଆମର ଯେଉଁ କାକଟପୁର ଅଚ୍ୟୁତାନନ୍ଦଙ୍କର ପୋଥି ଅଛି, ସେ ପୋଥିର ନିର୍ଦ୍ଦେଶ ଅନୁସାରେ ଆଶ୍ରମ ଚାଲିଛି। ଏଠି ମନମୁଖୀ କିଛି ନାହିଁ। ମନ୍ଦିର ହେଇଛି ପୋଥିର ନିର୍ଦ୍ଦେଶରେ। ଯାହା ପରବପର୍ବାଣୀ ହୁଏ, ତିଥି ହୁଏ, ଯଜ୍ଞ ହୁଏ, ଯାହା ହୁଏ, ସବୁ ପୋଥି କୁହନ୍ତି ଅଚ୍ୟୁତା। ଏଇଟା ହେଉଛି ଗୋବର୍ଦ୍ଧନ ଋଷିଙ୍କ ଆଶ୍ରମ ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ଯେଉଁ କଳି ଯୋଗୁଁ ତାଙ୍କର ନିର୍ଦ୍ଦେଶରେ ଏଠି କାମ ହେଉଛି।
ପୁରୀ ଜିଲ୍ଲା କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।